ଓମ୍ ଗଂ ଗଣପତୟେ ନମଃ। ଓମ୍ ଗଂ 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 ଗଣପତୟେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତୟେ ନମଃ। ବିଘ୍ନରାଜ ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଣେଶ ଦେବଙ୍କର ଚରଣାରବିନ୍ଦରେ ଶତକୋଟି ନମନ। ଆଜି ପ୍ରଭା ଟିଭି ତରଫରୁ ଗଣେଶଙ୍କ ଉପରେ ଆମେ କିଛି ସମ୍ୟକ ତଥ୍ୟ ଜାଣିବା। ତାଙ୍କ ଉପରେ କିଏ ବା ବର୍ଣ୍ଣନା କରିପାରିବ? ଯିଏ ବିଦ୍ୟାଦାତ୍ରା, ତାଙ୍କ ଉପରେ ଆମେ କ'ଣ ବା କହିବା? କିନ୍ତୁ କିଛି ଯେତିକି ଜାଣିଛେ ସମସ୍ତଙ୍କୁ ଜଣେଇବା ଆମର ପ୍ରଭା ଟିଭିର ମୂଳ ଲକ୍ଷ୍ୟ। କହିଲା ପରା, ଆରେ ତୋହ ଦେହେ ତହିଁ ମୁହିଁ ବସି ଅଛି, ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ଆମ ସମସ୍ତଙ୍କ ଶରୀରରେ ଯିଏ ଅଛନ୍ତି, ଯେ ଆମ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତି, ଯେ ଆମର ବିଘ୍ନ ବିନାଶକ କରନ୍ତି, ବିଘ୍ନନାଶ କରନ୍ତି, ତାଙ୍କ ଉପରେ ଆମେ କ'ଣ ବା ବର୍ଣ୍ଣନା କରିବା? ତଥାପି ଆମେ କିଛି ଆପଣମାନଙ୍କ ଆଗରେ ଶ୍ରୀ ଗଣେଶଙ୍କ ଉପରେ ଉପସ୍ଥାପନା କରିବାକୁ ଯାଉଛୁ। ଗଣପତି କ'ଣ, କେଉଁ ଗଣେଶଙ୍କୁ କି ପ୍ରକାର ପୂଜା କରାଯିବ? ଶ୍ରୀ ତତ୍ତ୍ୱନିଧି ଗ୍ରନ୍ଥ କହିଲା, 32 ଗଣପତିଙ୍କ ନାମ କହିଛି, ତାଙ୍କର ବର୍ଣ୍ଣନା କରିଛି। ଏଥିରେ 15 ଗଣପତି ହେଉଛନ୍ତି କିଏ ନା ବାଲ ଗଣପତି, ତରୁଣ ଗଣପତି, ବୀର ଗଣପତି, କ୍ଷିପ୍ର ଗଣପତି, ମହାଗଣପତି, ବିଜୟ ଗଣପତି, ଏକାକ୍ଷର ଗଣପତି, ବର ଗଣପତି, କ୍ଷିପ୍ରପ୍ରସାଦ ଗଣପତି, ସୃଷ୍ଟି ଗଣପତି, ଉଦଣ୍ଡ ଗଣପତି, ଧୁଣ୍ଡି ଗଣପତି, ତ୍ରିମୁଖ ଗଣପତି, ଯୋଗ ଗଣପତି ଓ ସଙ୍କଟହର ଗଣପତି। ଏସବୁ ଗଣପତିଙ୍କ ରଙ୍ଗ ଭିନ୍ନ ଭିନ୍ନ ହେବା ସହ ଭିନ୍ନ ଭିନ୍ନ କାମନା ଅନୁଯାୟୀ ଏମାନଙ୍କର ଆରାଧନା କରାଯାଏ। ଆମେ କେତେକ ନିର୍ଦ୍ଦିଷ୍ଟ ତଥା ବହୁଳ ଉପାସିତ ହେଉଥିବା ଗଣପତିଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। କେଉଁ ଗଣପତିଙ୍କୁ ପୂଜା କଲେ ଆପଣ କି ପ୍ରକାର ଫଳ ପାଇବେ, ଆସନ୍ତୁ ଜାଣିବା। ହଳଦୀ ରଙ୍ଗର ଗଣେଶଙ୍କ ବିଗ୍ରହ ପୂଜା ଆପଣ ଯଦି ଗୃହରେ କରୁଛନ୍ତି, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଲାଭ ହେବ, ପାରିବାରିକ ଜୀବନ ସୁଖମୟ ହେବ। ଆପଣ ଯଦି ଶ୍ୱେତ ରଙ୍ଗର ଗଣପତି ବିଗ୍ରହଙ୍କୁ ପୂଜା କରୁଛନ୍ତି, ଆପଣଙ୍କର ଜ୍ଞାନ, ବିଦ୍ୟା, ବୁଦ୍ଧି ଏସବୁ ବୃଦ୍ଧି ହେବ, ପରିବାରରୁ ନକାରାତ୍ମକ ଶକ୍ତି ଦୂର ହେବ। ନିୟମିତ ତ୍ରିସନ୍ଧ୍ୟାରେ ଗଣପତିଙ୍କ ପୂଜା କରନ୍ତୁ, ମୋକ୍ଷ ଲାଭ ପାଇବେ। ଆପଣ ଯଦି ନୀଳ ରଙ୍ଗର ଗଣପତିକୁ ପୂଜା କରୁଛନ୍ତି, ତଚିଷ୍ଟ ଗଣପତି ମଧ୍ୟ କୁହାଯାଏ ତାଙ୍କୁ। ଏହାଙ୍କ ପୂଜା ସମ୍ପୂର୍ଣ୍ଣ ତନ୍ତ୍ର ପଦ୍ଧତିରେ କରାଯାଏ। ଏ ଗଣପତିଙ୍କ ଉପାସନା ଉଚ୍ଚ ପଦପଦବୀ ପ୍ରାପ୍ତ ସହ ବିଶେଷ କାମନା କରେ ସିଦ୍ଧି କରାଯାଇଥାଏ ଏବଂ ତାହାର ଫଳ ମଧ୍ୟ ଲୋକମାନେ ପ୍ରାପ୍ତ ହୋଇଛନ୍ତି, ତାର ସୁଫଳ ପାଇଛନ୍ତି। ଆପଣ ଯଦି ରକ୍ତ ବର୍ଣ୍ଣ ଗଣପତିଙ୍କୁ, ମହାଗଣପତି ତାଙ୍କୁ କୁହାଯାଏ, ମହାଗଣପତି, ଏ ଉପାସନା ଏ ଗଣପତିଙ୍କର କଲେ ସୁଖ ସମୃଦ୍ଧି ସହ ସନ୍ତାନ ପ୍ରାପ୍ତିରେ ସହାୟକ ହୋଇଥାଏ। ଅବଶ୍ୟ କିଛି ଜାଗାରେ କଳା, ହଳଦିଆ, ସୁନେଲି ଆଦି ରଙ୍ଗର ମଧ୍ୟ ମୂର୍ତ୍ତି କରାଯାଉଛି। ଏ ସମସ୍ତ ରଙ୍ଗର ଗଣପତିଙ୍କୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପାଇଁ ପୂଜା କରାଯାଏ। ଆମେ ୟା ପରେ ଗଣପତିଙ୍କର ଅନ୍ୟ ଗଣପତିଙ୍କ ଉପରେ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ସରୋଜିନୀ ମହାପାତ୍ର ଦାସଙ୍କ ତଥ୍ୟ ସହ ଉପସ୍ଥାପକ ଅଭିମନ୍ୟୁ ମହାପାତ୍ର, ପ୍ରଭା ଟିଭି।